ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସେପ୍ଟେମ୍ବର 10ରୁ 27 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ୍ ପ୍ରକ୍ରିୟା। ଦଶମ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିଛି ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ଇ ଆଡମିସନରେ ଭାଗ ନେଇପାରିନଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ସୁଯୋଗ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ୍ ପ୍ରକ୍ରିୟାରେ ନାମ ଲେଖାଇବା ପାଇଁ ଅନ୍ୟ ଏକ ସୁଯୋଗ ପ୍ରଦାନ କରିଛନ୍ତି। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଚଳିତ ସେପ୍ଟେମ୍ବର 10ରୁ 27 ତାରିଖ ମଧ୍ୟରେ ପୁନର୍ବାର ଆବେଦନ କରିପାରିବେ। ଆଗ୍ରହୀ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ www.samsodisha.gov.inରେ ଲଗ୍ଇନ୍ କରି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ନମ୍ବର 2, ସ୍କ୍ରାପିଂ କଲେ ନୂଆ ଗାଡ଼ି ଉପରେ ମିଳିବ ଅଧିକ ରିହାତି। ରାଜ୍ୟରେ ଯେପରି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଲୋକମାନେ ଯଥାସମ୍ଭବ ଶୀଘ୍ର ସ୍କ୍ରାପିଂ କରିବେ, ସେ ନେଇ ରାଜ୍ୟ ସରକାର ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସୁବିଧା ନୀତି ଆଣୁଛନ୍ତି। ଏହି ସ୍କ୍ରାପିଂ ନୀତିରେ କ'ଣ କ'ଣ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ ଆସନ୍ତା ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ନୀତିକୁ କାର୍ଯ୍ୟକାରୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯେଉଁମାନେ ପୁରୁଣା ଗାଡ଼ି ସ୍କ୍ରାପିଂ କରିବେ, ସେମାନଙ୍କୁ ନୂଆ ଗାଡ଼ି କିଣିଲେ ଏକକାଳୀନ ମୋଟର ଯାନ ଟିକସ ଉପରେ 25% ଛାଡ଼ ଏବଂ ପରିବହନ ପାଇଁ ବ୍ୟବହାର ହେଉଥିବା ଗାଡ଼ି ଉପରେ 8 ବର୍ଷର ମୋଟର ଯାନ ଟିକସ ଉପରେ 15% ଛାଡ଼ ମିଳିବ। କେବଳ ଏତିକି ନୁହେଁ, ନୂଆ ଗାଡ଼ି କିଣିବା ବେଳେ ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟ ଉପରେ 6% ଛାଡ଼ ହେବ। ଏହା ସହ ଓଡ଼ିଶା ସରକାରଙ୍କ ଗାଡ଼ି ସ୍କ୍ରାପିଂ ସାର୍ଟିଫିକେଟ୍ ଦେଖାଇଲେ ଗାଡ଼ି ନିର୍ମାଣକାରୀ ସଂସ୍ଥା ଆଉ 5% ରିହାତି ଦେବାକୁ କୁହାଯିବ। ସେହିପରି ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଗାଡ଼ି ସ୍କ୍ରାପିଂ କରିବାକୁ ଆସିବେ, ସେମାନଙ୍କୁ ଗାଡ଼ିର ବକେୟା ଟିକସ ଉପରେ 90% ଛାଡ଼ ମିଳିବ। ନମ୍ବର 3, ଓଡ଼ିଶା ପ୍ରଶାସନିକ ସେବା ମେନ୍ ପରୀକ୍ଷା, 785 ପ୍ରାର୍ଥୀ କୃତକାର୍ଯ୍ୟ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିଙ୍କ ଦ୍ୱାରା କାଲି ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ 2020ର ମେନ୍ ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଛି। ଲିଖିତ ପରୀକ୍ଷାରେ ମୋଟ 785 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ମୋଟ 785 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଏଥିରେ 287 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏହି ପ୍ରାର୍ଥୀମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ଓ ପର୍ସନାଲିଟି ଟେଷ୍ଟ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 29 ତାରିଖରେ କଟକ ସ୍ଥିତ ଓଡ଼ିଶା ଲୋକସେବା ଆୟୋଗଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏହାପରେ ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ। ନମ୍ବର 4, ଚାଉଳ ରପ୍ତାନୀ ଉପରେ 20% ଟିକସ। ଗହମ, ଅଟା, ସୁଜି ଓ ମଇଦା ଆଦିର ରପ୍ତାନୀକୁ ନିଷିଦ୍ଧ କରିବା ପରେ କେନ୍ଦ୍ର ସରକାର ଚାଉଳ ରପ୍ତାନୀ ଉପରେ 20% ଟିକସ ଲଗାଇଛନ୍ତି। ଚାଉଳ ରପ୍ତାନୀକୁ ନିରୁତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଉଷୁନା ଓ ବାସୁମତୀ ଚାଉଳ ରପ୍ତାନୀ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ସେପ୍ଟେମ୍ବର 9 ଠାରୁ ଏହି ଟିକସ ଲାଗୁ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଲାଗି ଆବଶ୍ୟକ ପରିମାଣର ଚାଉଳ ମହଜୁଦ ରଖିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ଖାଦ୍ୟଶସ୍ୟ ମହଙ୍ଗା ରହିଛି। ପାଣିପାଗ ସୂଚନା। ସକ୍ରିୟ ଘୂର୍ଣ୍ଣିବଳୟ, 36 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କାଲି ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 36 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 10 ଓ 11 ତାରିଖରେ ଲଘୁଚାପର ପ୍ରଭାବ ସର୍ବାଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 10 ତାରିଖରେ 11 ଜିଲ୍ଲା, 11 ତାରିଖରେ 10 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 5T high school ରୂପାନ୍ତରୀକରଣ ସଫଳତା, ଅଭିଭାବକଙ୍କୁ ବୁଝେଇବେ ଶିକ୍ଷକ। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଜାରି ରହିଥିବା ସ୍କୁଲ ରୂପାନ୍ତରୀକରଣକୁ ତ୍ୱରାନ୍ୱିତ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ରୂପାନ୍ତରୀକରଣ ସମ୍ପର୍କରେ ଅଭିଭାବକଙ୍କୁ ଅବଗତ କରିବାକୁ ଆସନ୍ତା 10 ତାରିଖ ତଥା ଶନିବାର ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରାଯିବ। ଶିକ୍ଷକମାନେ 5T school ରୂପାନ୍ତରଣ ସମ୍ପର୍କରେ ଅଭିଭାବକଙ୍କୁ ଅବଗତ କରାଇବେ। ରୂପାନ୍ତରୀକରଣ କାର୍ଯ୍ୟକ୍ରମର ବିଭିନ୍ନ ବିଷୟବସ୍ତୁ ଯଥା ଏକାଡେମିକ୍ ଭିତ୍ତିଭୂମି ବିକାଶ, ସ୍ମାର୍ଟ ବୋର୍ଡରେ କ୍ଲାସରୁମ୍ ଶିକ୍ଷା, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ପାନୀୟ ଜଳ, ସ୍ୱଚ୍ଛତା ଆଦି ଏଥିରେ ସ୍ଥାନିତ କରାଯିବ। ନମ୍ବର 7, ସେପ୍ଟେମ୍ବର 12 ସୁଦ୍ଧା ସମ୍ପୂର୍ଣ୍ଣ ହେବ ଗୋଗ୍ରା ହଟସ୍ପ୍ରିଙ୍ଗରୁ ଭାରତ ଚୀନର ସୈନ୍ୟ ପ୍ରତ୍ୟାହାର। ସେପ୍ଟେମ୍ବର 12 ସୁଦ୍ଧା ଗୋଗ୍ରା ହଟସ୍ପ୍ରିଙ୍ଗରୁ ଉଭୟ ଭାରତ ଓ ଚୀନ ପକ୍ଷରୁ ସୈନ୍ୟ ପ୍ରତ୍ୟାହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହି ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଗତ ଗୁରୁବାରଠାରୁ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଏକ ବୟାନ ଜାରି କରି ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଫରୱାର୍ଡ ଅଞ୍ଚଳରୁ ପର୍ଯ୍ୟାୟକ୍ରମେ ଓ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ସୈନ୍ୟ ପ୍ରତ୍ୟାହାର ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଏହା ସହିତ ଉଭୟ ପକ୍ଷର ତଦାରଖରେ ଉକ୍ତ ଅଞ୍ଚଳରେ ସ୍ଥାପନ କରାଯାଇଥିବା ଅସ୍ଥାୟୀ ନିର୍ମାଣକୁ ଭାଙ୍ଗି ଦିଆଯିବ। ଉଭୟ ସ୍ଥାନକୁ 2020 ପୂର୍ବ ସ୍ଥିତିକୁ ଫେରାଇ ନିଆଯିବ। ଏହି ମିଳିତ ବୟାନରେ କୁହାଯାଇଛି ଯେ ଏହି ସୈନ୍ୟ ପ୍ରତ୍ୟାହାର ଦ୍ୱାରା ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବିରାଜମାନ କରିବ। ନମ୍ବର 8, ଯକ୍ଷ୍ମା ମୁକ୍ତ ଭାରତ ଉଦ୍ଘାଟନ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଓଡ଼ିଶାର ତିନିଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଶୁଭାରମ୍ଭ ହୋଇଛି। ତେବେ ତିନିଟି ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପକଣ୍ଠ ବିଜାତଳା ବ୍ଲକର ଭରଣ୍ଡିଆ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସମ୍ମିଳନୀ କକ୍ଷରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିଲେ। 2025 ମସିହା ସୁଦ୍ଧା ଦେଶରୁ ଯକ୍ଷ୍ମା ବିଲୋପ କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ରାଷ୍ଟ୍ରପତି ନିକ୍ଷୟ ମିତ୍ର ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ନିକ୍ଷୟ ମିତ୍ର ପୋର୍ଟାଲ ଯକ୍ଷ୍ମା ଚିକିତ୍ସା କରୁଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇବା ପାଇଁ ଦାତାମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିଥାଏ। ନମ୍ବର 9, ଓଏସ୍ଏସ୍ସିରେ ବାହାରିଲା ୱେଲଫେୟାର ଏକ୍ସଟେନସନ୍ ଅଫିସର 129ଟି ପଦବୀ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 129ଟି ପଦବୀ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀମାନଙ୍କୁ ୱେଲଫେୟାର ଏକ୍ସଟେନସନ୍ ଅଫିସର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନ୍ ଲିଙ୍କକୁ ଭଲ ଭାବେ ପଢ଼ି ଅନଲାଇନରେ ଆବେଦନ କରିବାକୁ ଅନୁରୋଧ। ଆସନ୍ତା 13 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଥିବା ବେଳେ ଆସନ୍ତା ମାସ 12 ପର୍ଯ୍ୟନ୍ତ ଅନ୍ତିମ ତାରିଖ ରହିଛି। ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିସହିତ ସେମାନେ କଳା, ବିଜ୍ଞାନ, ବାଣିଜ୍ୟରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର। ଅନଲାଇନ୍ ଆପ୍ଲାଏ ଲିଙ୍କ 13/9/2022ରୁ ଉପଲବ୍ଧ। ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଆପ୍ଲାଏ କରିପାରିବେ। ନମ୍ବର 10, ଅହମ୍ମଦାବାଦର ସାଇନ୍ସ ସିଟିଠାରେ ଆଜି କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ 2 ଦିନିଆ କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହି ସମ୍ମିଳନୀ ଅହମ୍ମଦାବାଦର ସାଇନ୍ସ ସିଟିଠାରେ ଅନୁଷ୍ଠିତ ହେବ। ନବୀକରଣ ଓ ଉଦ୍ୟୋଗପତି ପ୍ରତିଭା ବିକାଶ ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମର ଏହା ଏକ ଅଂଶବିଶେଷ। ଏହି ବିଜ୍ଞାନ ସମ୍ମିଳନୀ କେନ୍ଦ୍ର ରାଜ୍ୟ ସମନ୍ୱୟ ଓ ମିଳିତ ଉଦ୍ୟୋଗ ଅବସ୍ଥାକୁ ସୁଦୃଢ଼ କରିବ। ସହଯୋଗମୂଳକ ସଂଘୀୟ ବ୍ୟବସ୍ଥା ଢାଞ୍ଚାରେ ବିଜ୍ଞାନ, ବୈଷୟିକ ଜ୍ଞାନ ଓ ନବୀକରଣ ଏକ ଇକୋସିଷ୍ଟମ ଦେଶରେ ସୃଷ୍ଟି କରାଯିବ। ଏହି ସମ୍ମିଳନୀର ଉଦ୍ଯାପନୀ ଅଧିବେଶନରେ ଡିଜିଟାଲ ହେଲ୍ଥ କେୟାର, 2020 ସୁଦ୍ଧା ଗବେଷଣା ବିକାଶ କ୍ଷେତ୍ରରେ ବେସରକାରୀ ପୁଞ୍ଜିନିବେଶ ଦ୍ୱିଗୁଣିତ କରିବା, କୃଷକମାନଙ୍କ ଆୟ ବୃଦ୍ଧି ପାଇଁ ବୈଷୟିକ ଜ୍ଞାନର ପ୍ରୟୋଗ ଓ ସମସ୍ତଙ୍କୁ ପ୍ରଦୂଷଣମୁକ୍ତ ଶକ୍ତି ଯୋଗାଣ ଭଳି ବିଷୟମାନ ସ୍ଥାନ ପାଇବ ବୋଲି ଜଣାପଡ଼ିଛି। ନମ୍ବର 11, ରାଣୀ ଏଲିଜାବେଥଙ୍କ ପାଇଁ ରବିବାର ରାଷ୍ଟ୍ରୀୟ ଶୋକ ପାଳିବ ଭାରତ। ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପାଇଁ ଭାରତରେ ପାଳନ ହେବ ଦିନିକିଆ ରାଷ୍ଟ୍ରୀୟ ଶୋକ। ସେପ୍ଟେମ୍ବର 8 ବିଳମ୍ବିତ ରାତିରେ 96 ବର୍ଷୀୟ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ସ୍କଟଲ୍ୟାଣ୍ଡରେ ହୋଇଥିଲା। ଏବେ ତାଙ୍କ ସମ୍ମାନାର୍ଥେ ଭାରତ ସରକାର ଆସନ୍ତା 11 ତାରିଖରେ ରାଷ୍ଟ୍ରୀୟ ଶୋକ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦିନ ଦେଶର ଜାତୀୟ ପତାକା ଅର୍ଦ୍ଧନମିତ ହେବ। ଦେଶର ଯେଉଁସବୁ ସ୍ଥାନରେ ଓ ବିଲ୍ଡିଂରେ ଜାତୀୟ ପତାକା ଉଡ଼ୁଛି, ସେଠାରେ ଏହାକୁ ଅର୍ଦ୍ଧନମିତ କରାଯିବ। 11 ତାରିଖରେ କୌଣସି ପ୍ରକାରର ସରକାରୀ ଉତ୍ସବ ସମାରୋହ ହେବ ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 12, 50 ବର୍ଷରେ ଧଉଳି ଶାନ୍ତିସ୍ତୂପ, ଅକ୍ଟୋବର 28ରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ। 1972 ମସିହାରେ ପ୍ରତିଷ୍ଠିତ ଧଉଳି ବିଶ୍ୱବିଦିତ ଶାନ୍ତିସ୍ତୂପ ଓ ବୌଦ୍ଧ ପୁଣ୍ୟପୀଠ ଚଳିତ ବର୍ଷ 50 ବର୍ଷ ପୂରଣ କରୁଛି। ଏହାକୁ ସ୍ମରଣୀୟ କରିବା ପାଇଁ ସରକାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅକ୍ଟୋବର 28 ତାରିଖ ଦିନ ଏକ ସମାରୋହ ଆୟୋଜିତ ହେବାକୁ ଯୋଜନା ହୋଇଛି। ଏଥିରେ ପୃଥିବୀର ବିଭିନ୍ନ ଦେଶରୁ ପ୍ରାୟ 150 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବେ। ସମାରୋହ ଦିନ ଭୁବନେଶ୍ୱରରୁ ଧଉଳି ପର୍ଯ୍ୟନ୍ତ ଏହି ସନ୍ନ୍ୟାସୀମାନଙ୍କୁ ନେଇ ଏକ ଶାନ୍ତି ଶୋଭାଯାତ୍ରା ଆୟୋଜିତ ହେବ। ଏହି ମହୋତ୍ସବର ପ୍ରସ୍ତୁତି ସମ୍ପର୍କରେ କାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି। ପ୍ରାୟ 1.87 କୋଟି ଟଙ୍କା ବ୍ୟୟରେ ସରକାର ଶାନ୍ତିସ୍ତୂପ ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ କାମ କରୁଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଏହି କାମ ସରିବା ପାଇଁ ଶ୍ରୀ ମହାପାତ୍ର ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହୋଇଥିବା ବିଜେପି ନେତାଙ୍କୁ ନୂଆ ଦାୟିତ୍ୱ। ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଓ 2024 ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଏଥିସହ ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ମଧ୍ୟ କସରତ କରାଯାଉଛି। ଏହି କ୍ରମରେ କାଲି ବିଜେପି ପକ୍ଷରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପଦରୁ ନିକଟରେ ବିଦା ହୋଇଥିବା ନେତାମାନଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏବଂ ମହେଶ ଶର୍ମାଙ୍କୁ କାଲି ବିଜେପି ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବେ ନିଯୁକ୍ତ କରିଛି। ବିଜୟ ରୂପାନୀ ପଞ୍ଜାବର ଦାୟିତ୍ୱ ପାଇଥିବା ବେଳେ ବିପ୍ଳବ ଦେବଙ୍କୁ ହରିୟାଣାର ପ୍ରଭାରୀ ନିଯୁକ୍ତ କରାଯାଇଛି। ଶ୍ରୀ ରୂପାନୀ ଚଣ୍ଡିଗଡ଼ ପ୍ରଭାରୀ ଭାବେ ମଧ୍ୟ କାର୍ଯ୍ୟ କରିବେ। ଜାଭେଡକର କେରଳ ଦାୟିତ୍ୱରେ ରହିବେ। କାଲି ପ୍ରଭାରୀ ଓ ସହପ୍ରଭାରୀ ଭାବେ ଦାୟିତ୍ୱ ପାଇଥିବା ଦଳୀୟ ବିଧାୟକ ଓ ସାଂସଦମାନେ ଦୀର୍ଘ ଦିନ ହେଲା କୌଣସି ପଦପଦବୀରେ ନଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ନମ୍ବର 14, କିସ୍କୁ ବିଶ୍ୱର ଶ୍ରେଷ୍ଠ ଜାତିସଂଘ ସାକ୍ଷରତା ପୁରସ୍କାର।
ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱସ୍ତରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପୁରସ୍କାର 2022 ପ୍ରଦାନ କରାଯାଇଛି। ଆନ୍ତର୍ଜାତିକ ସାକ୍ଷରତା ଦିବସ ଅବସରରେ ଗୁରୁବାର ଦିନ ଆଫ୍ରିକାର ଡି ଆଇଭର କୋଷ୍ଟଠାରେ ୟୁନେସ୍କୋ ପକ୍ଷରୁ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ କିସ୍ର ପ୍ରତିନିଧି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ବାବଦରେ କିସ୍କୁ 20,000 ଆମେରିକୀୟ ଡଲାର, ମେଡାଲ ଓ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ତର୍ଜାତିକ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତି ଅନୁଷ୍ଠାନ ହୋଇଥିବା ବେଳେ ଭାରତର ସମସ୍ତ ଘରୋଇ ଓ ସରକାରୀ ଅନୁଷ୍ଠାନ କ୍ଷେତ୍ରରେ ପଞ୍ଚମ ଅନୁଷ୍ଠାନ ଓ ତୃତୀୟ ଏନ୍ଜିଓ। ଅନୁଷ୍ଠାନର ଏହି ଉପଲବ୍ଧି ପାଇଁ କାଲି କିସ୍ର 30,000 ଛାତ୍ରଛାତ୍ରୀଙ୍କୁ ଖୁସି ମନାଇଥିଲେ। ଶ୍ରୀ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲଡୁ ବଣ୍ଟନ ସହ ଶୁଭେଚ୍ଛା ଜଣାଇଥିଲେ। ନମ୍ବର 15, ଏଣିକି ଭାରତରେ ନିର୍ମାଣ ହେବ ହାଇସ୍ପିଡ୍ ଟ୍ରେନ୍ ପାଇଁ ଚକ ଓ ରେଳ ଧାରଣା। ଏଣିକି ହାଇସ୍ପିଡ୍ ଟ୍ରେନ୍ ପାଇଁ ଆବଶ୍ୟକ ହେଉଥିବା ଚକ, ରେଳଧାରଣା ବାହାର ଦେଶରୁ ଆମଦାନୀ କରାଯିବ ନାହିଁ, ବରଂ ଏହା ଭାରତରେ ହିଁ ନିର୍ମାଣ କରାଯିବ। କାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଚକ ଏବଂ ଟ୍ରାକ୍ ବର୍ତ୍ତମାନ ଦେଶରେ ତିଆରି ହେବ। ସେ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ହାଇସ୍ପିଡ୍ ଚକ ଏବଂ ହାଇସ୍ପିଡ୍ ରେଳଧାରଣା ନିର୍ମାଣ କରାଯିବ। ଏଯାଏଁ ଏହା ଆମଦାନୀ ହୋଇଆସୁଥିଲା, କିନ୍ତୁ ଆଗାମୀ ଦିନରେ ଭାରତ ମଧ୍ୟ ଚକ, ରେଳଧାରଣା ରପ୍ତାନୀ କରିବ। ସମୁଦାୟ 2 ଲକ୍ଷ ଚକ ପ୍ରତିବର୍ଷ ଆବଶ୍ୟକ ହେଉଥିବା ବେଳେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍ 1 ଲକ୍ଷ ଚକ ପ୍ରସ୍ତୁତ କରିବ। ବାକି 1 ଲକ୍ଷ ଚକ ନୂତନ କାରଖାନାରୁ ନିଆଯିବ, ଯାହା ଟେଣ୍ଡର ମାଧ୍ୟମରେ କାରଖାନା ସ୍ଥାପନ କରାଯିବ। ନମ୍ବର 16, ବିଜେପି ଫୋକସରେ ଓଡ଼ିଶା। 2 ଦିନରେ ସାତ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ବିଜେପି ଫୋକସରେ ଓଡ଼ିଶା। କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ନୂଆ ପ୍ରଭାରୀ ସୁନୀଲ ବଂଶଲ ଆସି ଦଳକୁ ମଜବୁତ କରିବାର ଗୁରୁମନ୍ତ୍ର ଦେଇଥିବା ବେଳେ 2 ଦିନ ଭିତରେ ଓଡ଼ିଶା ଆସୁଛନ୍ତି ସାତ ଜଣ କେନ୍ଦ୍ରମନ୍ତ୍ରୀ। କାଲି ଛଅ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ, ଅଶ୍ୱିନୀ ଚୌବେ, ଭୂପେନ୍ଦ୍ର ଯାଦବ ଓ ବିଶ୍ୱେଶ୍ୱର ଟୁଡୁ ଆସୁଥିବା ବେଳେ ଆଜି ଜଣେ କେନ୍ଦ୍ରମନ୍ତ୍ରୀ ନିଶିତ ପରାମାଣିକ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କାଲି ସକାଳ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏକାଥରକେ ସାତ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ନେଇ ରାଜନୀତି ସରଗରମ ରହିଛି। ଏଥିରୁ ଜଣାପଡ଼ୁଛି, ବିଜେପିର ସ୍ୱତନ୍ତ୍ର ଫୋକସ୍ ଓଡ଼ିଶା ରହିଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତାର ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛି। ନମ୍ବର 17, 18ରେ ପୁରୀରେ ହେବ ଏୟାର ଶୋ। ଚଳିତ ମାସ 18 ତାରିଖରେ ବାୟୁସେନା ପକ୍ଷରୁ ପୁରୀ ରାଜଭବନ ନିକଟ ବେଳାଭୂମିରେ ଏୟାର ଶୋ ହେବ। ବାୟୁସେନାର ପାଇଲଟମାନେ ଆକାଶମାର୍ଗରେ କଳା କୌଶଳ ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ସମ୍ପାଦନ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ କାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବିସ୍ତୃତ ଆଲୋଚନା ପରେ ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଶୋ ଦେଖିବା ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ପ୍ରଚାର ପ୍ରସାର, ସ୍ୱାସ୍ଥ୍ୟ, ଅଗ୍ନିଶମ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ବିଭାଗ ସେମାନଙ୍କ ଦାୟିତ୍ୱକୁ ନିଷ୍ଠାର ସହ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, ନିଶାମୁକ୍ତ ବିହାର ମଦ ବୋତଲରୁ ତିଆରି କରିବ ଚୁଡ଼ି। ବିହାରରେ 2016 ଏପ୍ରିଲ 5 ତାରିଖରୁ ମଦକୁ ନିଷିଦ୍ଧ କରାଯାଇଛି। ତା ସତ୍ତ୍ୱେ ପ୍ରତି ମାସରେ ଲକ୍ଷ ଲକ୍ଷ ବେଆଇନ ମଦ ବୋତଲ ଜବତ ହେଉଛି। ଜବତ ମଦ ବୋତଲରୁ ଚୁଡ଼ି ତିଆରି କରି ଗ୍ରାମୀଣ ଲୋକଙ୍କୁ ଜୀବିକା ଯୋଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜବତ ବୋତଲଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇ ତାହାକୁ ଅଳିଆ ଭାବେ ଗଣାଯାଉଥିଲା। ବିହାର ଅବକାରୀ କମିଶନର ବି କାର୍ତ୍ତିକେୟନ ଧାଞ୍ଜିଙ୍କ କହିବା ଅନୁସାରେ, ଏବେ ଏହି ବୋତଲଗୁଡ଼ିକୁ ସରକାରଙ୍କ ଜୀବିକା ଯୋଜନାରେ କର୍ମୀମାନଙ୍କୁ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେମାନେ ତାଲିମ ନେଇ ଏହି କାଚରୁ ଚୁଡ଼ି ତିଆରି କରିବେ। ଲୋକମାନଙ୍କର ଜୀବିକାର୍ଜନରେ ଏହା ସାହାଯ୍ୟ କରିବ। ଏଥିପାଇଁ ସରକାର 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 19, ଜେଲରୁ ମୁକୁଳିବେ ସାମ୍ବାଦିକ ସିଦ୍ଦିକ କପ୍ପାନ। ଜେଲରୁ ବାହାରିବେ ସାମ୍ବାଦିକ ସିଦ୍ଦିକ କପ୍ପାନ। ତାଙ୍କୁ ଜାମିନ ଦେବା ପାଇଁ କାଲି ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏ ସମ୍ପର୍କରେ କାଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ୟୁୟୁ ଲଳିତ ଇସାରା ଦେଇଛନ୍ତି। 3 ଦିନ ମଧ୍ୟରେ ଟ୍ରାଏଲ କୋର୍ଟରେ ହାଜର କରାଯିବା ପରେ ସାମ୍ବାଦିକ ସିଦ୍ଦିକଙ୍କୁ ମୁକ୍ତ କରାଯିବ। ଏହାପରେ ସିଦ୍ଦିକ ଆଗାମୀ 6 ସପ୍ତାହ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ। ଏଥିସହିତ ପ୍ରତି ସପ୍ତାହରେ ନିଜାମୁଦ୍ଦିନ ସ୍ଥିତ ସ୍ଥାନୀୟ ଥାନାରେ ହାଜର ହେବେ। ଏହାଛଡ଼ା ଜାମିନ ମଞ୍ଜୁରୀ ପାଇଁ ଆଉ କିଛି ସର୍ତ୍ତାବଳୀ ମଧ୍ୟ ଲାଗୁ କରାଯାଇଛି। 6 ସପ୍ତାହ ପରେ ସାମ୍ବାଦିକ ସିଦ୍ଦିକଙ୍କୁ କେରଳର ମଲପ୍ପୁରମ ଯିବା ପାଇଁ ଅନୁମତି ମିଳିବ। 2020 ଅକ୍ଟୋବରରେ ହାଥରସରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାର ରିପୋର୍ଟିଂ କରିବାକୁ କପ୍ପନ ଅକ୍ଟୋବର 5ରେ ହାଥରସରେ ବୋଲଗରି ଗାଁକୁ ଯାଇଥିଲେ। ହେଲେ ତାଙ୍କୁ ଉତ୍ତରପ୍ରଦେଶ ପୁଲିସ ଗିରଫ କରିଥିଲା। ସେବେଠାରୁ ତାଙ୍କୁ ଜେଲରେ ରଖାଯାଇଛି। ନମ୍ବର 20, ଆମେରିକା ସହିତ ମୁକାବିଲା କରିବା ପାଇଁ ଆଣବିକ ଅସ୍ତ୍ର ନିର୍ମାଣ ଛାଡ଼ିବ ନାହିଁ, କହିଲେ କିମ୍ ଜୋଙ୍ଗ ଉନ୍। ଆମେରିକାର ଶତ୍ରୁତାପୂର୍ଣ୍ଣ ମନୋଭାବକୁ ମୁକାବିଲା କରିବା ଲାଗି ଉତ୍ତର କୋରିଆ ଆବଶ୍ୟକ ଆଣବିକ ଅସ୍ତ୍ର, କ୍ଷେପଣାସ୍ତ୍ର ନିର୍ମାଣ ପରିତ୍ୟାଗ କରିବ ନାହିଁ, କିମ୍ ଜୋଙ୍ଗ ଉନ୍ କହିଛନ୍ତି। ଉତ୍ତର କୋରିଆର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରି ଶେଷରେ ତାଙ୍କ ସରକାରକୁ ଭାଙ୍ଗିବାକୁ ଆମେରିକା ଅଭିଯାନ ଚଳାଇଛି ବୋଲି କିମ୍ ଅଭିଯୋଗ କରିଛନ୍ତି। ଶୁକ୍ରବାର ଦିନ ରାଷ୍ଟ୍ରାୟତ୍ତ Korean central news agency report କରିଛି ଯେ ଗୁରୁବାର ଦିନ ଉତ୍ତର କୋରିଆ ରବର ଷ୍ଟାମ୍ପ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେବା ବେଳେ କିମ୍ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଯଦି ଉତ୍ତର କୋରିଆର ନେତାଙ୍କୁ ଆକ୍ରମଣ କରାଯାଏ, ତେବେ ଶତ୍ରୁ ସୈନ୍ୟଙ୍କ ବିରୋଧରେ ଉତ୍ତର କୋରିଆ ଆପଣାଛାଏଁ ଆଣବିକ ଅସ୍ତ୍ର ପ୍ରୟୋଗ କରିବ ବୋଲି ଉତ୍ତର କୋରିଆ ସେନାବାହିନୀକୁ କ୍ଷମତା ଦେବା ପାଇଁ ପାର୍ଲାମେଣ୍ଟରେ ଆଗତ ଆଇନକୁ ସାଂସଦମାନେ ପାରିତ କରିଛନ୍ତି।
ନମ୍ବର 21, ଓସିପିଏଲ୍ ମନୋହରପୁରର ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟିତ। ରାଜ୍ୟ ସରକାରଙ୍କର ଉଦ୍ୟୋଗ ଓସିପିଏଲ୍ ମନୋହରପୁରର ମୁଖ୍ୟ କାର୍ଯ୍ୟାଳୟ ସମନ୍ୱୟ ଭବନକୁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଛନ୍ତି। ଓସିପିଏଲ୍ ରାଜ୍ୟ ସରକାରଙ୍କର ପଞ୍ଚତାରକା ପ୍ରାପ୍ତ କୋଲ୍ ଖଣି ହୋଇଥିବାରୁ ଶ୍ରୀ ମହାପାତ୍ର ସନ୍ତୋଷ ବ୍ୟକ୍ତ କରିଥିଲେ। ସମନ୍ୱୟ ଭବନ 30 କୋଟି ଟଙ୍କାରେ ନିର୍ମିତ ହୋଇଛି ଏବଂ ଏହି ଭବନ ସମ୍ପୂର୍ଣ୍ଣ ଭାବେ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ଏହି ଅବସରରେ ଓସିପିଏଲ୍ର ସିଇଓ ହରିପୁତ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନମ୍ବର 22, ନୁପୁର ଶର୍ମାଙ୍କ ଗିରଫ ଦାବିରେ ଆଗତ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଅପମାନଜନକ ବିବୃତ୍ତି ଏବଂ ମୁସଲମାନ ସମ୍ପ୍ରଦାୟର ଭାବନାକୁ ଆଘାତ ଦେଇଥିବା ପୂର୍ବତନ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କୁ ଗିରଫ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆଗତ ଏକ ଆବେଦନକୁ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିବାକୁ ମନା କରିଦେବା ସହ ଆଗତ ମାମଲାକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁୟୁ ଲଳିତଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ଆବେଦନକାରୀ ଆଡଭୋକେଟ୍ ଅବୁ ସୋହେଲଙ୍କୁ କହିଛନ୍ତି ଯେ ତାଙ୍କ ଆବେଦନ ନିରାପଦ ଦେଖାଯାଉଛି, କିନ୍ତୁ ଏହାର ସୁଦୂର ପ୍ରସାରୀ ପରିଣାମ ରହିଛି। ଖଣ୍ଡପୀଠଙ୍କ ଏ ମନ୍ତବ୍ୟ ପରେ ସୋହେଲ ତାଙ୍କ ଆବେଦନ ପ୍ରତ୍ୟାହାର କରିନେଇଥିଲେ। ନମ୍ବର 23, ଡକ୍ଟର ପ୍ରଭାତ ରାଉଳ ହେଲେ ଓୟୁଏଟି କୁଳପତି। ଓଡ଼ିଶା University of Agriculture and Technology ଓୟୁଏଟିର କୁଳପତି ଭାବେ ପ୍ରଫେସର ପ୍ରଭାତ କୁମାର ରାଉଳଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀଲାଲ ଏହି ନିଯୁକ୍ତି ଦେଇଛନ୍ତି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। ପ୍ରଫେସର ରାଉଳ ବର୍ତ୍ତମାନ ଓଡ଼ିଶା କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ଲଗାଣ ନିଗମ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ନିକଟରେ 29 ବର୍ଷର ଶିକ୍ଷକତା ଅଭିଜ୍ଞତା ରହିଛି। ସେ 24ଟି ପୁସ୍ତକ ରଚନା କରିଥିବା ବେଳେ ତାଙ୍କ ଅଧୀନରେ 9 ଜଣ ପିଏଚ୍ଡି କରିଛନ୍ତି। ନମ୍ବର 24, ଏୟାରବ୍ୟାଗ୍ ଉତ୍ପାଦନ ଚାରିଗୁଣା ବଢ଼ିବ। ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ଏୟାରବ୍ୟାଗ୍କୁ ନେଇ ସରକାର କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। କାର୍ ପାଇଁ ଛଅ ଏୟାରବ୍ୟାଗ୍ ନୀତିକୁ ବାଧ୍ୟତାମୂଳକ କରିବା ଉପରେ ବିଚାର କରାଯାଉଛି। ଏଥିପାଇଁ ଯେଉଁ ଏୟାରବ୍ୟାଗ୍ର ଆବଶ୍ୟକତା ରହିଛି, ତାହା ପୂରଣ କରିବା ଲାଗି କମ୍ପାନୀଗୁଡ଼ିକ ପ୍ରସ୍ତୁତ ହୋଇଯାଇଛନ୍ତି। ଆଗାମୀ ଦିନରେ ଏହାର ଉତ୍ପାଦନରେ 3ରୁ 4 ଗୁଣ ବୃଦ୍ଧି ହେବା ଆଶା କରାଯାଉଛି। ବର୍ତ୍ତମାନ ଏୟାରବ୍ୟାଗ୍ ଉତ୍ପାଦନ 5ରୁ 6 ନିୟୁତ ମଧ୍ୟରେ ସୀମିତ ରହିଛି। ଆଗାମୀ ଦିନରେ ତାହା 25 ନିୟୁତ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେହି ସମୟ ଭିତରେ ଏୟାରବ୍ୟାଗ୍ ଶିଳ୍ପର ପରିମାଣ ଆସନ୍ତା 12ରୁ 18 ମାସ ଭିତରେ ବର୍ତ୍ତମାନର 500 ନିୟୁତ ଡଲାରରୁ ବୃଦ୍ଧି ପାଇ 125 କୋଟି ଡଲାରରେ ପହଞ୍ଚିବ। ବିଶ୍ୱର ପ୍ରମୁଖ ଏୟାରବ୍ୟାଗ୍ ନିର୍ମାତା ଯଥା ଅଟୋଲିଭ୍, ଜେଏଫ୍ ଏବଂ ଜୟସନ୍ ପକ୍ଷରୁ ଭାରତର ଆବଶ୍ୟକତା ପୂରଣ କରିବା ଲାଗି ଏୟାରବ୍ୟାଗ୍ ଉତ୍ପାଦନ ବଢ଼ାଇବା ବିଷୟରେ ବିଚାର କରାଯାଉଛି। ନମ୍ବର 25, ଯୁବରାଜ ଚାର୍ଲସ ବ୍ରିଟେନର ନୂଆ ରାଜା। ଆଗାମୀ 10 ଦିନ ବ୍ରିଟେନରେ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ। ଦେଶର ଦ୍ୱିତୀୟ ସର୍ବାଧିକ ସମୟର ରାଣୀଙ୍କ ମୃତ୍ୟୁରେ ଦେଶବାସୀ ଶୋକ ପାଳନ କରିବେ ଏବଂ ନୂଆ ରାଜାଙ୍କ ରାଜାଭିଷେକ ହେବ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଚାରି ସନ୍ତାନ ମଧ୍ୟରୁ ସବୁଠୁ ବଡ଼ ଯୁବରାଜ ଚାର୍ଲସଙ୍କୁ ଆନୁଷ୍ଠାନିକ ଭାବେ ପ୍ରାଚୀନ କାଳରୁ ପ୍ରଚଳିତ ପ୍ରଥା ଅନୁସାରେ ନୂଆ ରାଜା ଭାବେ ଘୋଷଣା କରାଯାଇଛି। 73 ବର୍ଷ ବୟସରେ ଯୁବରାଜ ଚାର୍ଲସ ସବୁଠୁ ବୟସ୍କ ବ୍ୟକ୍ତି ଭାବେ ଏହି ବ୍ରିଟିଶ ରାଜପଦରେ ଅଧିଷ୍ଠିତ ହେବେ। ଦେଶବ୍ୟାପୀ ଶୋକ ପାଳନ ପାଇଁ ପତାକା ଅର୍ଦ୍ଧନମିତ ରହିବ। ନମ୍ବର 26, ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲା, ରେଷ୍ଟୁରାଣ୍ଟ ଭାଙ୍ଗିବା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ପ୍ରଶାସନ ପ୍ରସ୍ତୁତ ଥିଲା, ପୁଲିସ ମୁତୟନ ଥିଲା, ବୁଲଡୋଜର ପହଞ୍ଚି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଥିଲା। ହଠାତ୍ ସୁପ୍ରିମକୋର୍ଟ ରହିତାଦେଶ ଅର୍ଡର ଆସିଲା। ଏହାପରେ ରେଷ୍ଟୁରାଣ୍ଟ ଭଙ୍ଗା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ବିବାଦୀୟ ରେଷ୍ଟୁରାଣ୍ଟକୁ ଭାଙ୍ଗିବା ଅଭିଯାନରେ ଲାଗିଛି ରୋକ। କାଲି ତୁରନ୍ତ ଶୁଣାଣି ପରେ ରେଷ୍ଟୁରାଣ୍ଟ ଭାଙ୍ଗିବା ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 27, ହ୍ୟାଟ୍ରିକ୍ ବିଜୟ ସହ ଫାଇନାଲ ଖେଳିବ ଶ୍ରୀଲଙ୍କା, ହାରିଲା ପାକିସ୍ତାନ। ଏସିଆ କପ୍ର ସୁପର ଫୋରରେ ସମସ୍ତ ତିନିଟି ଯାକ ମ୍ୟାଚ୍ ଜିତି ରବିବାର ଫାଇନାଲ ଖେଳିବାକୁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିଛି ଶ୍ରୀଲଙ୍କା। ପ୍ରଥମେ ଆଫଗାନିସ୍ତାନ ଓ ପରେ ଭାରତକୁ ମାତ୍ ଦେଇଥିବା ଶ୍ରୀଲଙ୍କା କାଲି ଶେଷ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟରେ ହରାଇ ଦେଇଛି। ଏଥିସହ ସୁପର ଫୋରରେ ଏକମାତ୍ର ଦଳ ଭାବେ ଅପରାଜୟ ରହି ଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ଦୁଇଟି ବିଜୟ ଓ ଗୋଟିଏ ପରାଜୟ ସହ ନିଜର ସୁପର ଫୋର୍ ଅଭିଯାନ ଶେଷ କରିଛି। ଉଭୟ ଦଳ ରବିବାର ଟ୍ରଫି ପାଇଁ ଲଢ଼ିବେ। କାଲି ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 19.1 ଓଭରରେ ସମସ୍ତ ୱିକେଟ୍ ହରାଇ 121 ରନ୍ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା 18 ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ନମ୍ବର 28, ପ୍ରଥମ ଭାରତୀୟ ଭାବେ ଡାଇମଣ୍ଡ ଟ୍ରଫି ଜିତିଲେ ନୀରଜ ଚୋପ୍ରା। ସୁଇଜରଲ୍ୟାଣ୍ଡର ଜ୍ୟୁରିକ୍ରେ ଆୟୋଜିତ ଡାଇମଣ୍ଡ ଲିଗ୍ ସିରିଜର ପୁରୁଷ ଜାଭଲିନ୍ ଥ୍ରୋରେ ଗୁରୁବାର ରାତିରେ 88.44 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ପ୍ରଥମ ଭାରତୀୟ ଭାବେ ନୀରଜ ଚୋପ୍ରା ସମ୍ମାନଜନକ ଡାଇମଣ୍ଡ ଟ୍ରଫି ବିଜୟୀ ହୋଇଛନ୍ତି। ଚେକ୍ ସାଧାରଣତନ୍ତ୍ରର ଜ୍ୟାକୋବ ଭାଡଲେଜ୍ ଏବଂ ଜର୍ମାନୀର ଜୁଲିଆନ୍ ୱେବରଙ୍କୁ ଟପି ସେ ଏଭଳି ସ୍ମରଣୀୟ ଗୌରବର ଅଧିକାରୀ ହୋଇପାରିଛନ୍ତି। ନମ୍ବର 29, ଟ୍ୱେଣ୍ଟି-20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ ସୂଚୀ ଘୋଷିତ। ଆସନ୍ତା ଅକ୍ଟୋବର 16 ତାରିଖରୁ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଯାଉଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଅଂଶଗ୍ରହଣ କରୁଥିବା ସମସ୍ତ 16 ଦଳ ପାଇଁ ୱାର୍ମ ଅପ୍ ମ୍ୟାଚ୍ ସୂଚୀ ଗୁରୁବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଘୋଷଣା କରିଛି। ଆଇସିସି ଦ୍ୱାରା ଘୋଷିତ ସୂଚୀ ଅନୁଯାୟୀ ଭାରତ ଗତଥରର ବିଜେତା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ଦୁଇଟି ମ୍ୟାଚ୍ ଅକ୍ଟୋବର 17 ଓ 19 ତାରିଖରେ ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ରାଉଣ୍ଡ ଦଳମାନଙ୍କ ଅଭ୍ୟାସ ମ୍ୟାଚ୍ ଅକ୍ଟୋବର 10ରୁ 13 ତାରିଖ ପର୍ଯ୍ୟନ୍ତ ମେଲବର୍ଣ୍ଣ କ୍ରିକେଟ ପଡ଼ିଆରେ ଖେଳାଯିବାକୁ ଥିବା ବେଳେ ସୁପର 12 ପର୍ଯ୍ୟାୟ ଦଳମାନଙ୍କ ପାଇଁ ଉଭୟ ଗାବା ଏବଂ ଆଲାନ୍ ବର୍ଡର ପଡ଼ିଆରେ 17ରୁ 19 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଅକ୍ଟୋବର 10 ତାରିଖରେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍ ସହିତ ୟୁଏଇ ମଧ୍ୟରେ ଖେଳାଯିବ। ନମ୍ବର 30, ରାଉରକେଲାରେ ଖେଳାଯିବ 8ରୁ 12ଟି ଲିଗ୍ ମ୍ୟାଚ୍। ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2023ର ଅନ୍ୟତମ ଆୟୋଜକ ସ୍ଥାନ ଭାବେ ରାଉରକେଲା ସ୍ଥାନ ପାଇଛି। ରାଉରକେଲାରେ ନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ହକି ବିଶ୍ୱକପର କିଛି ମ୍ୟାଚ୍ ଖେଳାଯିବ। ଏଠାରେ 8ରୁ 12ଟି ଲିଗ୍ ମ୍ୟାଚ୍ ଖେଳାଯିବାର ଲକ୍ଷ୍ୟ ରହିଛି ବୋଲି ଏଫ୍ଆଇଏଚ୍ ସିଇଓ ଥେରି ୱେଲ୍ କହିଛନ୍ତି। ପ୍ରତିଯୋଗିତାରେ ମୋଟ 24ଟି ଲିଗ୍ ମ୍ୟାଚ୍ ଖେଳାଯିବ। ରାଉରକେଲାରେ ଏଥିମଧ୍ୟରୁ 12ଟି ମ୍ୟାଚ୍ ଖେଳାଯିବାର ଯୋଜନା ରହିଛି। ଏଠାରେ ସମସ୍ତ ଦଳ ମ୍ୟାଚ୍ ଖେଳିବା ନେଇ ଲକ୍ଷ୍ୟ ରହିଛି। ଖେଳାଳିମାନଙ୍କ ଯାତାୟାତ ନେଇ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ ବ୍ୟବସ୍ଥା କରାଯିବ ବୋଲି ଥେରି କହିଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରସ୍ତୁତି ବହୁତ ଭଲ ରହିଛି। ମୁଖ୍ୟ ଷ୍ଟାଡିୟମ ସହ ଦୁଇଟି ଅଭ୍ୟାସ ଗ୍ରାଉଣ୍ଡ ରହିଛି ବୋଲି ଥେରି କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।